ଧରା ପଡ଼ିଲେ ଆଉ ଫାଇନ୍ ଦେଲେ। କଟକରେ ବେଆଇନ ସୁନା କାରବାର ଠାବ କରିଛି କମିଶନରେଟ୍ ପୋଲିସ। 2 କେଜି 29 ଗ୍ରାମର ସୁନା ଅଳଙ୍କାର ଓ 27.800 ଗ୍ରାମ ସୁନା କୋଟିଂ ଥିବା ଅଳଙ୍କାର ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 53 ଲକ୍ଷ ଟଙ୍କା ହେବ। ଅଭିଯୁକ୍ତମାନେ ହେଲେ ପଞ୍ଜାବ ଅମୃତସରର ଗୁରଜିତ ସିଂ ଓ ମନପ୍ରୀତ ସିଂ। ସେମାନେ ପଞ୍ଜାବ ଅମୃତସରରୁ ନିୟମିତ ସମୟ ବ୍ୟବଧାନରେ ସୁନା ଆଣି ଟିକସ ଫାଙ୍କି କଟକରେ ବିକ୍ରି କରୁଥିଲେ। ମାଲଗୋଦାମ ଥାନା ପୋଲିସ ଏନେଇ ସୂଚନା ପାଇବା ପରେ ସେମାନଙ୍କୁ କଟକ ରେଳ ଷ୍ଟେସନରୁ ଧରିଥିଲା। ଏହାପରେ ପୋଲିସ ପକ୍ଷରୁ ଜିଏସ୍ଟି ବିଭାଗକୁ ସୂଚନା ଦିଆଯାଇଥିଲା। ଜିଏସ୍ଟି ବିଭାଗ ତଦନ୍ତ କରି ଗୁରଜିତ ଓ ମନପ୍ରୀତଙ୍କ ଠାରୁ 1,65,000 ଟଙ୍କାର ଜରିମାନା ସହିତ ମୋଟ 3,23,000 ଟଙ୍କା ଆଦାୟ କରିଛି। କଟକରେ ଅନ୍ୟ କାହାକୁ ସୁନା ବିକ୍ରି କରିଛନ୍ତି, ସେ ନେଇ ତଦନ୍ତ କରାଯାଉଥିବା କଟକ ଡିସିପି କହିଛନ୍ତି।
ଜଣେ ବ୍ୟକ୍ତି ଅମୃତସରରୁ ଆସୁଛି। ସେ ରେଗୁଲାର ଏଠି ଯିବା ଆସିବା କରେ और ଅମୃତସରରୁ ସେ ତାର ସୁନା ଅଳଙ୍କାର ନେଇକି ଏଠି ଆସିକି ବିକ୍ରି କରୁଛି। ଖବର ପାଇକି ମାଲଗୋଦାମ ପୁଲିସ ତାକୁ ଆପ୍ରିହେଣ୍ଡ କଲା। ତା ପାଖରୁ ଆମକୁ around 2 kg 29 gram mixed gold ମିଳିଛି, ଯାହାର ଭ୍ୟାଲ୍ୟୁ ସେ ଡିକ୍ଲେୟାର କରିଛି ଆରାଉଣ୍ଡ 53 ଲାଖ ରୁପିସ୍। ତ ଇଏ ସବୁ ଭେରିଫିକେସନ୍ ହେଲା ପରେ ଜିଏସ୍ଟି ଡିପାର୍ଟମେଣ୍ଟକୁ ବି ଆମ ତରଫରୁ କମ୍ୟୁନିକେଟ୍ କରାଗଲା। ସେମାନେ ଆସିକି ଭେରିଫାଇ କରିଛନ୍ତି କି ଏ ଲୋକ ଯେଉଁ ଜିଏସ୍ଟି ପେ କରିବା କଥା ସେ ପେ କରିନାହିଁ। ୟାକୁ ଏଇ ଷ୍ଟେଜ୍ରେ around 3 lakh 28,000, 23,000 rupees fine କରାଯାଇଛି।
ବର୍ତ୍ତମାନ ଲ ଡିପାର୍ଟମେଣ୍ଟ ଆମର ଦେଲା କି ପୋଲିସ ବର୍ତ୍ତମାନ ଏଟାକୁ ଡିଟେକ୍ଟ କରିଛି। ଡିଟେକ୍ଟ କରି ସେ ଆମ ପାଖରେ ଇନଫର୍ମେସନ୍ ଲଗେଇଲା କି ଆକ୍ଚୁଆଲି ଆର ଭ୍ୟାଲୁଏସନ୍ କ'ଣ ଅଛି ଆଉ ଡ୍ୟୁଟି ପ୍ରପରଲି ଦିଆହେଇଛି କି ନାହିଁ। ବଟ୍ ଆଉ ରେଷ୍ଟ ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ। ସେ ଯେଉଁ ପ୍ରଡ୍ୟୁସ୍ କରିଲେ ଥ୍ରୁ ଆମେ ପାଇଲୁ ପୋଲିସ ଅର୍ଗାନାଇଜେସନରୁ, ସେ ଇ-ୱେ ବିଲ୍ ହେଉଛି ସେ ଅମୃତସରରୁ ଆଣୁଥିଲା। ଯେତେବେଳେ ଇ-ୱେ ବିଲ୍ ଯେତେବେଳେ ଜେନେରେଟ୍ ହୁଏ ଇଣ୍ଟରଷ୍ଟେଟ୍ ସପ୍ଲାଏ ବେଳେ, ସେତେବେଳେ ଇଣ୍ଟିଗ୍ରେଟେଡ୍ ଜିଏସ୍ଟି ଦେବା କଥା। ସେ ଭ୍ୟାଲୁ ଡିକ୍ଲେୟାର କରିଛି, ବଟ୍ ସେଥିରେ ଜିଏସ୍ଟି ଜିରୋ ପକେଇଛି। ରେଟ୍ ଅଫ୍ ଡ୍ୟୁଟି 3% ଯାକେ ଜିରୋ ପଡ଼ିଛି। But the value declared by the taxpayer, 53,85,284 total value, taxable value. ତାପରେ 3% ଡ୍ୟୁଟି ହେଲେ ଆପଣଙ୍କର ଆସିବ 1,65,729, ଯେଉଁଟା ଦେବା କଥା at the time of generation of the e-way bill, but ସେ ଦେଇନାହିଁ। ଆକ୍ସନ୍ ତାପରେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ତାକୁ ସେ ଆଉ ତାପରେ ଇଣ୍ଟରୋଗେସନ୍ କରାହେଲା ଇନ୍ ପ୍ରେଜେନ୍ସ ଅଫ୍ ପୋଲିସ ଏବଂ ସେ ବି ନିଜେ ଆଡ଼ମିଟ୍ କଲା ଯେ that is offence. ତେଣୁକରି ଯେତେବେଳେ ଆଡ଼ମିଟ୍ କଲା, ସେ ଇମିଡ଼ିଏଟଲି ପେମେଣ୍ଟ ବି କଲା with penalty, 1,65,729 duty, 100% penalty as per GST Act 165 729 ସେ ପେମେଣ୍ଟ କରିଛି। ଆମ ଆକ୍ଟରେ ଗିରଫଦାରର କଥାଟା ନାହିଁ ଅବିକା, କାରଣ ଯେହେତୁ ସେ ଆମେ ଆଡ଼ମିଟ୍ କଲା ଏବଂ ପେମେଣ୍ଟ କରିସାରିଲା, ଫର୍ଦର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ତେବେ କଟକରେ ବେଆଇନ ସୁନା କାରବାର ଠାବ କରିଛି କମିଶନରେଟ୍ ପୋଲିସ। ଅମୃତସରରୁ ଦୁଇ ଭାଇ ଆସି ଏଠାରେ କଟକରେ ବେଆଇନ ସୁନା କାରବାର କରୁଥିଲେ ଏବଂ ମାଲଗୋଦାମ ଥାନା ପୋଲିସ ଖବର ପାଇ ଚଢ଼ଉ କରିଥିଲା ରେଲୱେ ଷ୍ଟେସନରେ ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ନିଜ କାବୁରେ ନେଇଛି କମିଶନରେଟ୍ ପୋଲିସ। 2 କେଜି 29 ଗ୍ରାମର ସୁନା ଅଳଙ୍କାର ସହ 27.800 ଗ୍ରାମର ସୁନା କୋଟିଂ ଥିବା ଅଳଙ୍କାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 53 ଲକ୍ଷ ଟଙ୍କା ହେବ। ଅଭିଯୁକ୍ତମାନେ ପଞ୍ଜାବ ଅମୃତସରର ଗୁରଜିତ ସିଂ ଓ ମନପ୍ରୀତ ସିଂ। ସେମାନେ ନିୟମିତ ସମୟ ବ୍ୟବଧାନରେ କଟକକୁ ଆସୁଥିଲେ ଏବଂ ଟିକସ ଫାଙ୍କି ଏଠାରେ ସୁନା ବିକ୍ରି କରୁଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, କଟକରେ ବେଆଇନ ସୁନା କାରବାର ଠାବ କରିଛି କମିଶନରେଟ୍ ପୋଲିସ। ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। 53 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ହେବ ସୁନା ମଧ୍ୟ ଜବତ କରାଯାଇଛି, ଯାହା ସୂଚନା ରହିଛି। ପଞ୍ଜାବ ଅମୃତସର ଦୁଇ ଭାଇ, ଯେଉଁମାନେ ନିୟମିତ ସମୟ ବ୍ୟବଧାନରେ ଏଠାକୁ ଆସୁଥିଲେ, କଟକକୁ ଆସୁଥିଲେ ଏବଂ ଏଇଭଳି ଭାବରେ ବେଆଇନ ସୁନା କାରବାର କରୁଥିଲେ। କେବେଠାରୁ ଏଇଭଳି କାମ ଚାଲିଥିଲା, କେବେଠାରୁ ଏଇଭଳି ସୁନା କାରବାର ବେଆଇନ ଭାବେ ଚାଲିଥିଲା କଟକରେ, ଏନେଇ କିଛି ସୁରାକ ମିଳିଲାଣି ପୋଲିସକୁ?
ଦେଖନ୍ତୁ, ହଁ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ବାସ୍ତବିକ କେତେ ଦିନ ଧରି ଏଇଭଳି ଭାବରେ ବ୍ୟବସାୟ ସେମାନେ କରି ଆସୁଥିଲେ ଏବଂ କେତେ ବଲ୍କର ମାଲ ପ୍ରତି ମାସରେ ସେମାନେ ଆଣୁଥିଲେ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆପଣ ଯଦି ଦେଖିବେ, 2 କେଜି ରୁ ଉର୍ଦ୍ଧ୍ୱ ସୁନା ଆଜି ପୋଲିସ ତାକୁ ଜବତ କରିଥିଲା ଏବଂ ଜିଏସଟି ଫାଙ୍କିକି ଏସବୁ ପ୍ରକ୍ରିୟା ଆଗକୁ ବଢିଥିଲା ବୋଲି ଯାହା ପୋଲିସ ତରଫରୁ ଅଭିଯୋଗ ଅଣାହଉଛି। ତାପରେ ସେମାନେ ଜିଏସଟି ର ଯିଏ ରହିଛନ୍ତି ଅଧିକାରୀ ମାନେ, ତାଙ୍କୁ ମଧ୍ୟ ଖବର ଦେଇଥିଲେ ଏବଂ ସେମାନେ ମଧ୍ୟ ତାଙ୍କର ଆସିକି ଖୋଳତାଡ଼ କରୁଥିଲେ। ବାସ୍ତବିକ ଏଇ ଯୋଉ ସୁନା ରହିଛି।
ଅମୃତସର ପଞ୍ଜାବରୁ ମାସକୁ କେତେ ଥର ଆସୁଥିଲା କଟକକୁ ଏବଂ କଟକର କୋଉ କୋଉ ଜାଗାରେ ସେମାନେ ଆକୁ ଦଉଥିଲେ ଏବଂ କୋଉ କୋଉ ବ୍ୟବସାୟୀ ମାନେ ରହିଛନ୍ତି ସେମାନେ ଏ ସୁନା କିଣୁଥିଲେ। ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଯେ ନୟାସଡ଼କ କୁହନ୍ତୁ, ନୂଆ ବଜାର କୁହନ୍ତୁ ଏବଂ ଅନ୍ୟାନ୍ୟ ଯୋଉ ଜାଗା ରହିଛି କଟକ ସହରରେ, ସେମାନେ ମଧ୍ୟ ସୁନା ନଉଥିଲେ ନିୟମିତ ସମୟ ବ୍ୟବଧାନ। ଏବେ ପୋଲିସ ତାର ଖୋଲତାଡ଼ କରୁଛି ଯେ ବାସ୍ତବିକ କୋଉ ବ୍ୟବସାୟୀ ମାନେ ନଉଥିଲେ ଏବଂ ସେମାନେ ଯେତେବେଳେ ସୁନା ନଉଥିଲେ ସେମାନେ ତାର ଆଇନଗତ ଦୃଷ୍ଟିକୋଣରୁ ଯାହା ଯାହା କାଗଜପତ୍ରର ଆବଶ୍ୟକତା ରହିଛି କିଣିବା ବେଳେ ତାକୁ ସମ୍ପନ୍ନ କରୁଥିଲେ କି ନାହିଁ, ସେ ପ୍ରକ୍ରିୟା କିଭଳି ଥିଲା, ସବୁ କଥା ଉପରୁ ପର୍ଦ୍ଦା ଉଠେଇବା ପାଇଁ ପୁଲିସ ତାର ଇନଭେଷ୍ଟିଗେସନ ଜାରି କରିଛି। ତେବେ ଗୋଟେ କଥା
ଜୟ, ଏଇ ଦୁଇ ଭାଇଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି କି? କାରଣ ଜିଏସଟି ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା, ସେମାନେ ଧରା ପଡ଼ିଲା ପରେ ଫାଇନ୍ ମଧ୍ୟ ଦେଇଛନ୍ତି। କିନ୍ତୁ ଏଇ ଯୋଉ ଦୁଇ ଭାଇ ଯେଉଁମାନଙ୍କୁ ଠାବ କରାଯାଇଥିଲା ରେଲୱେ ଷ୍ଟେସନରୁ, ଯେଉଁମାନେ ରେଗୁଲାରଲି ଏଇଭଳି ଭାବରେ ବେଆଇନ ସୁନା କାରବାର କରୁଛନ୍ତି କଟକରେ, ଏମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି କି? ଅଧିକ ପଚରାଉଚରା କରୁଛି କମିଶନରେଟ୍ ପୋଲିସ ଚେର ଜାଣିବା ପାଇଁ? ଇଏ ଗୋଟେ ବିଧିବଦ୍ଧ ରାକେଟ ପ୍ରକୃତରେ ପଛରେ କାମ କରୁଛି କି? ଏନେଇ ପୋଲିସର ତଦନ୍ତ ବର୍ତ୍ତମାନ କ'ଣ ରହିଛି ଜୟ?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଆଜି ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଲା ଯେ ଯୋଉ ତିନି ଜଣଙ୍କୁ ଅଟକ ରଖାଯାଇଥିଲା, ଡିଟେନ୍ କରି ପଚରାଉଚରା କରୁଥିଲା ପୋଲିସ ବିଗତ 48 ଘଣ୍ଟା, 24 ଘଣ୍ଟା ଧରି, ଏବଂ ତାଙ୍କୁ ଗିରଫ କରାଯାଇ ନାହିଁ ଏବଂ ଗିରଫ କରିବା ପାଇଁ ପୋଲିସ ପାଖରେ କିଛି ଆଧାର ନଥିଲା ବୋଲି ଆଜି ଯାହା କଟକ କମିଶନରେଟ ପୋଲିସ ପକ୍ଷରୁ ଡିସିପି କହିଛନ୍ତି। ତାଙ୍କ କହିବା କଥା ହଉଛି ଜିଏସଟି ସେମାନେ ଫାଙ୍କୁଥିଲେ ବୋଲି ଜଣାପଡିଥିଲା ଏବଂ ଯାହା ୟାର ପରବର୍ତ୍ତୀ ପଦକ୍ଷେପ ଜିଏସଟି ର ଅଧିକାରୀମାନେ ନେଇଛନ୍ତି, 3 ଲକ୍ଷ କେତେ ଟଙ୍କାର ଜିଏସଟି ସେମାନେ ଦେଇନଥିଲେ, ଯାହା ମୂଳ ଟଙ୍କା ଥିଲା, ତା ଉପରେ 1,65,000 ଟଙ୍କାର ଫାଇନ ମଧ୍ୟ ଇମ୍ପୋଜ କରାଯାଇଛି। ତ ଉଭୟ ମୂଳ ଟଙ୍କା ଏବଂ ଜୋରିମାନା, ଏଇ ଉଭୟ ପଇସା ସେ ବ୍ୟବସାୟୀ ଦାଖଲ କରିଛନ୍ତି, ଦେଇଛନ୍ତି। ଦେଲା ପରେ ସେ ପୋଲିସ ପଞ୍ଝାରୁ ମୁକ୍ତ ହେଇଛନ୍ତି ଏବଂ ଜିଏସଟି ଯୋଉ ଅଧିକାରୀ ମାନେ ଇନଭେଷ୍ଟିଗେସନ କରୁଥିଲେ ସେମାନେ ମଧ୍ୟ ସେ ବାବଦରେ କୌଣସି ପ୍ରକାର ଗୋଟେ କଡା ବିହିତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇ ପାରି ନାହିଁ। ତ ଏଠି ଗୋଟେ ବଡ ପ୍ରଶ୍ନ ଉଠୁଛି, ଯଦି କୌଣସି ବ୍ୟବସାୟୀ ଜାଣି ଶୁଣି ଆଗକୁ ଏ ପ୍ରକାରର କାମ କରିବେ ଯେ ମୁଁ ଧରା ପଡିଲେ ତ ଫାଇନ ଦେବି ଏବଂ ମୁକୁଳି ଯିବି, ଏଇଟା ଗୋଟେ ବଡ ଜଟିଳ ପରିସ୍ଥିତି ସୃଷ୍ଟି କରିପାରେ। 53 ଲକ୍ଷ ଟଙ୍କାର ସୁନା, ଇଏ କିଛି ଛୋଟିଆ ଆମାଉଣ୍ଟ ନୁହଁ। ଏବଂ ଆପଣ ଯଦି ଦେଖିବେ ତା ଭିତରେ କିଛି ଇମିଟେସନ ମଧ୍ୟ ସେ ନେଇକି ଆସୁଥିଲେ ଏବଂ ସୁନା ମଧ୍ୟ ଯୋଉ ଥିଲା ତାକୁ ସିଏ ବହୁତ ଗୋଟେ ଜରି ପ୍ୟାକେଟରେ ସବୁ ସୁନା ନେଇକି ଆସୁଥିଲେ ଏବଂ ରେଲୱେ ରେଳପଥରେ ଆକୁ ବେଶୀ ସେମାନେ ବ୍ୟବହାର କରୁଥିଲେ ନବା ଆଣିବାରେ। ତ ବହୁତ ୟା ଭିତରେ କଥା ରହୁଛି ଯେ ବାସ୍ତବିକ କୋଉ ଢଙ୍ଗରେ କୋଉ ଶୈଳୀରେ ଏସବୁ କାମ ଚାଲୁଥିଲା ଏବଂ ଜିଏସଟି ଜାଣି ଶୁଣିକି ସେ ଫାଙ୍କିଥିଲେ ନା ଅବହେଳାରୁ ଦେଇପାରି ନଥିଲେ। ବହୁତ
ନିଶ୍ଚିତ ରୂପେ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। ଯେମିତି ଜୟ ଆପଣ କହୁଛନ୍ତି, ଜିଏସଟି ପ୍ରକୃତରେ ଜାଣିଶୁଣି ଦେଇନଥିଲେ ନା ଜାଣିଶୁଣି ବା ସେମାନେ ଜାଣିଶୁଣି ଠକୁଥିଲେ କି? ଏବଂ ନିୟମିତ ଯେହେତୁ ଏଭଳି ଭାବରେ ବେଆଇନ ସୁନା କାରବାର ହେଉଥିଲା, ଏମାନଙ୍କୁ କାହିଁକି ଗିରଫ କରାଗଲା ନାହିଁ? ଯଦି ବା କମିଶନରେଟ୍ ପୋଲିସ କହୁଛି ଯେ କିଛି ଆଧାର ନଥିଲା ଏବଂ ସେମାନେ ଫାଇନ୍ ଦେଇ ବର୍ତ୍ତମାନ ଖସି ଯାଇଛନ୍ତି, ତ ପ୍ରକୃତରେ ଏଇ ଚେର ଆଉ ଆଗକୁ ଲମ୍ବିଛି କି? ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି କି? ଏନେଇ ପୋଲିସର ଆଗକୁ ତଦନ୍ତ କ'ଣ ରହିବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।